ସର୍ବଭାରତୀୟ କିଶୋର ନାୟକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍‌ଘାଟିତ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ପୁରୁଷୋତ୍ତମପୁର ସ୍ଥିତ ନେତାଜୀ ମିନି ଷ୍ଟାଡିୟମଠାରେ ଶାନ୍ତି ୟୁଥ୍ ଆସୋସିଏସନ ଆନୁକୂଲ୍ୟରେ 21ତମ ସର୍ବଭାରତୀୟ କିଶୋର ନାୟକ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ବନ୍ତ କପ୍ ସୋମବାର ଉଦ୍‌ଘାଟିତ ହୋଇଯାଇଛି। ଟୁର୍ଣ୍ଣାମେଣ୍ଟ କମିଟିର ସଭାପତି ଗୋବିନ୍ଦ ଚନ୍ଦ୍ର ବାରିକଙ୍କ ପୌରାହିତ୍ୟ ତଥା ନାଟ୍ୟକାର ଡକ୍ଟର ସୁଧାଂଶୁ ନାୟକଙ୍କ ମଞ୍ଚ ପରିଚାଳନାରେ ଅନୁଷ୍ଠିତ ଉଦ୍‌ଘାଟନୀ ଉତ୍ସବରେ ଅତିଥି ଭାବେ ରାଜ୍ୟ ବିଜେପି ସମ୍ପାଦକ ଅଭିମନ୍ୟୁ ସେଠୀ, ଭଦ୍ରକ ପୌରାଧ୍ୟକ୍ଷା ଗୁଲମକ୍କି ଦଲୱାଜି ହବିବ, ରାଜ୍ୟ ମହିଳା ବିଜେଡି ସମ୍ପାଦିକା ସୁଜାତା ଜେନା, ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ପଞ୍ଚାନନ ରାଉତ, ପୂର୍ବତନ ବିଧାୟକ ପଞ୍ଚାନନ ମଣ୍ଡଳ, ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ଶଙ୍କର୍ଷଣ ଜେନା, ଶିକ୍ଷାବିତ୍ ଗୋବିନ୍ଦ ଚନ୍ଦ୍ର ବାରିକ, କେନ୍ଦୁଝର ଜିଲ୍ଲା ଆମ୍ବେଦକର ଫାଉଣ୍ଡେସନର ସଭାପତି ସତ୍ୟବ୍ରତ ଜେନା ଯୋଗ ଦେଇଥିଲେ। ଉଦ୍‌ଘାଟନୀ ଉତ୍ସବର ପ୍ରଥମ league match Rising Student Cuttack ଓ ୟୁଏନ୍ମି ବାଲେଶ୍ୱର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ରାଇଜିଂ ଷ୍ଟୁଡେଣ୍ଟ କଟକ ଟସ୍ ଜିତି ବ୍ୟାଟିଂ ଆରମ୍ଭ କରି ନିର୍ଦ୍ଧାରିତ 20 ଓଭରରେ 4 ୱିକେଟ୍ ହରାଇ 189 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ପ୍ରଦୀପ୍ତ ଦାସ 63 ଓ ଜ୍ଞାନ ରାୟ 38 ରନ୍ କରିଥିଲେ। ପ୍ରତିପକ୍ଷର ବୋଲର ଦେବାଶିଷ ମହାନ୍ତି 1 ଓ ଶେଖ ଅସଲାମ 1 ୱିକେଟ୍ ନେଇଥିଲେ। ଜବାବରେ ୟୁଏନ୍ମି ବାଲେଶ୍ୱର 19.3 ଓଭରରେ ସମସ୍ତ ୱିକେଟ୍ ହରାଇ 136 ରନ୍ କରି ପରାଜିତ ହୋଇଥିଲା। ଦଳ ପକ୍ଷରୁ ରୋନାଲ୍ଡ ଦାସ 33 ଓ ଖଗେଶ ମିଶ୍ର 25 ରନ୍ କରିଥିଲେ। ପ୍ରତିପକ୍ଷର ବୋଲର ପ୍ରଜ୍ୱଳ ଲାହା 3 ଓ ପ୍ରଦୀପ୍ତ ଦାସ 3 ୱିକେଟ୍ ନେଇଥିଲେ। ରାଇଜିଂ ଷ୍ଟୁଡେଣ୍ଟର Pradipta Das man of the match ହୋଇଥିଲେ। ଅମ୍ପାୟାର ଭାବେ Shantanu Raut, Sarthak Biswal, match referee Sushant Jena, online scorer Sasmita Sahu, Patitapaban Panda, ଭାଷ୍ୟକାର ସଞ୍ଜୟ ମଜୁମଦାର, ଶେଖ ଅଜାରୁଦ୍ଦିନ ଦାୟିତ୍ୱ ତୁଲାଇଥିଲେ। ମ୍ୟାଚ୍ 1000ରୁ ଉର୍ଦ୍ଧ୍ୱ ଦର୍ଶକ ଉପଭୋଗ କରିଥିବା ବେଳେ ପରିଚାଳନାରେ ମଳୟ ଜେନା, ସାଇପ୍ରସାଦ ସାହୁ, ପଞ୍ଚାନନ ଜେନା, ମୁକ୍ତିକାନ୍ତ ସାହୁ, ସଚିନ ବିଶ୍ୱାଳ, ଭାଗୀରଥୀ ନାୟକ, ଶ୍ରୀକାନ୍ତ ବିଶ୍ୱାଳ, ବିଶ୍ୱଜିତ ନାୟକ ସହଯୋଗ କରିଥିଲେ। ପୁରସ୍କାର ବିତରଣୀ ଉତ୍ସବରେ ବନ୍ତ ଥାନାର ଭାରପ୍ରାପ୍ତ ଆଦିତ୍ୟ ପ୍ରସାଦ ଜେନା ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଟୁର୍ଣ୍ଣାମେଣ୍ଟ କମିଟିର ସୁବାସ ବିଶ୍ୱାଳ, ରବୀନ୍ଦ୍ର ବିଶ୍ୱାଳ, ଚିତ୍ତରଞ୍ଜନ ନାୟକ, ପୂର୍ଣ୍ଣଚନ୍ଦ୍ର ପୃଷ୍ଟି, ସଞ୍ଜୀବ ବେହେରା, ପଞ୍ଚାନନ ଜେନା, ଉମାକାନ୍ତ ନାୟକ, ଅରୁଣ ନାୟକ, ପଞ୍ଚାନନ ନାୟକ, ଶେଖ ଜଲାଲୁଦ୍ଦିନ, ଶୁଭେନ୍ଦୁ ମିଶ୍ର, ଶେଖ ମୁସ୍ତାକ ଅଲ୍ଲୀ, ସମାଜସେବୀ ସୁଧାଂଶୁ ନାୟକ, ବସନ୍ତ ବିଶ୍ୱାଳ, କୃପାସିନ୍ଧୁ ସେଠୀ, ପ୍ରଭାସ ସାହୁ, ସଞ୍ଜିତ ପଣ୍ଡା, କିଶୋର କିଙ୍କର ପଡ଼ିଆରୀ, ଦେବଦତ୍ତ ଜେନା, ଶ୍ରୀକାନ୍ତ ନାୟକ ଉପସ୍ଥିତ ଥିଲେ। ଆସନ୍ତାକାଲିର ଦ୍ୱିତୀୟ league match Union Sporting Cuttack ଓ ପ୍ରୋଗ୍ରେସିଭ୍ ଝାରସୁଗୁଡ଼ା ମଧ୍ୟରେ ଅନୁଷ୍ଠିତ ହେବ।
ତମ କିଶୋର ନାୟକ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ଅନୁଷ୍ଠିତ ହେଇଛି ଏବଂ ୟାକୁ ଅର୍ଗାନାଇଜ କରୁଥିବା ଯେଉଁ ଆସୋସିଏସନ୍ ଅଛି, ଶାନ୍ତି ୟୁଥ୍ ଆସୋସିଏସନ୍, ତାଙ୍କର ପ୍ରତ୍ୟେକଟି ମେମ୍ବରକୁ ମୁଁ ଧନ୍ୟବାଦ ଦେବି। ଆଜି ମୋତେ ଏଠି ଇନଭାଇଟ୍ କଲେ ଏବଂ ବହୁତ ଭଲ ପାଇବା ବି ଦେଇଛନ୍ତି ଏଠି ବନ୍ତର ବାସିନ୍ଦାମାନେ। ସମସ୍ତଙ୍କୁ ମୋର
ଧନ୍ୟବାଦ ଦେବି ଏଠିକାର ଆୟୋଜକମାନଙ୍କୁ, ଏପରି ଏକ ପରିକଳ୍ପନା କରିଛନ୍ତି। ଦୀର୍ଘ 20 ବର୍ଷ ଧରି ଏ ଟୁର୍ଣ୍ଣାମେଣ୍ଟର କାର୍ଯ୍ୟକ୍ରମ ଜାରି ରହିଥିଲା। ଆଜି 21ତମ ସଂସ୍କରଣ। ଆଜି ମୁଁ ଏଠାରେ ଆୟୋଜକମାନେ ମୋତେ ଯେଉଁ ସମ୍ମାନିତ କରିଛନ୍ତି ଏଠାରେ ଗେଷ୍ଟ କରିକି, ତାଙ୍କୁ ତ ସର୍ବପ୍ରଥମେ ସାଧୁବାଦ ଓ କୃତଜ୍ଞତା ଜଣେଇବି। ଖେଳ ସମାଜ ପାଇଁ ଏବଂ ବ୍ୟକ୍ତିଗତ ବ୍ୟକ୍ତିବିଶେଷ ପାଇଁ ଏକ ଜରୁରୀ ପ୍ରକ୍ରିୟା, କାହିଁକି ନା ସ୍ୱାସ୍ଥ୍ୟକୁ ଯଦି ଆପଣ ଭଲ ରଖିବାକୁ ଚାହୁଁଛନ୍ତି, ଫିଜିକାଲ ଆକ୍ଟିଭିଟି ରହିବା ଦରକାର। ଖେଳ।
ଆଜି ଏଠାରେ ସମସ୍ତ ଖେଳାଳି, ସମସ୍ତ ଅତିଥି ସମସ୍ତେ ଅଛନ୍ତି, ସମସ୍ତଙ୍କୁ ମୁଁ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଆଜି ବହୁତ ଭଲ ଲାଗୁଛି ଯେ ଗୋଟେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଯେ ଦଳ ବଳ ନିର୍ବିଶେଷରେ ଉର୍ଦ୍ଧ୍ୱରେ ରହି।
କୃତଜ୍ଞତା ଜଣାଉଛି। ଏ ବନ୍ତ ମାଟି, ମୋର ଘର ଏଠି ବନ୍ତ ବ୍ଲକର ମୁଁ। ଆଉ ଏଠି ଗୋଟେ ଖେଳ 21 ବର୍ଷ ଧରିକି ଚାଲିଛି, ମୁଁ ବହୁତ ଖୁସି। ଆଉ ଆଗକୁ ମଧ୍ୟ ଏଠି ନ୍ୟାସନାଲ୍ ଖେଳ ହେଇପାରେ। ଯେତେ ନିଷ୍ଠାର ସହିତ ଖେଳ ଚାଲିବ, ସେତେ ଆଗକୁ ବଢ଼ିବ। ଆଉ ଖେଳ ମାଧ୍ୟମରେ ସାମାଜିକ ଏକତା ବଢ଼େ, ଜାତି ଧର୍ମ ନିର୍ବିଶେଷରେ ଖେଳ ହୁଏ, ସେଥିରେ କିଛି ପାର୍ଥକ୍ୟ ନଥାଏ। ଆଉ ଖେଳ ମାଧ୍ୟମରେ ଏକତାର ପ୍ରତୀକ ଇଏ ହେଉଛି ଖେଳ। ସ୍ୱାମୀ ବିବେକାନନ୍ଦ କହିଥିଲେ, ଯଦି ଭାରତବର୍ଷକୁ ସ୍ୱାଧୀନତା ଆଣିବାର ଅଛି, ଫୁଟବଲ ଖେଳ, ବିଭିନ୍ନ ଖେଳ ଖେଳ। ଭାରତ ମାତାକୁ ପୂଜା କରିକି ସମସ୍ତ ଦେବାଦେବୀଙ୍କୁ ସମୁଦ୍ରରେ ବିସର୍ଜନ ଦିଅ। ଖେଳ ହେଉଛି ଶରୀର ମାଧ୍ୟମ, ଖଳୁ ଧର୍ମ ସାଧନ। ଖେଳ ମାଧ୍ୟମରେ ଶରୀର ମଧ୍ୟ ଉନ୍ନତି ହେବ, ଆଉ ଖେଳ ଶରୀର ଉନ୍ନତି ହେଲେ ମାନସିକ ମଧ୍ୟ ଉନ୍ନତି ହେବ। ମାନସିକ ଏବଂ ଶାରୀରିକ ଦୁଇଟା ସନ୍ତୁଳନରେ ଇଏ ଆମେ ଆଗକୁ ବଢ଼ିପାରିବା। ଆଉ ଖେଳ ମଧ୍ୟ ଯେଉଁମାନେ ଜିତିବେ, ହାରନ୍ତୁ ଆଉ ଜିତନ୍ତୁ, ସମସ୍ତଙ୍କୁ ମୁଁ ନିଶ୍ଚିତ ଭାବରେ ବଧେଇ ଜଣେଇବି। ଜିତିବ ଯିଏ ସିଏ।
ବନ୍ତ ବ୍ଲକରୁ ମାର୍କଣ୍ଡ ଧଡ଼ାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।